ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ପୁରୀ ଜିଲ୍ଲା କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗାଠାରେ ଏକ ସରକାରୀ କର୍ମଚାରୀଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। କୋଣାର୍କ ମେଡ଼ିକାଲର ୱାର୍ଡ଼ ଆଟେଣ୍ଡାଣ୍ଟ ଥିବା ବାଇଧର ମହାପାତ୍ର ତାଙ୍କର ହିରୋ ବାଇକ୍ ନମ୍ବର OD 33 J 0924 ନେଇ ତାଙ୍କ ନିଜ ଘର ଚନ୍ଦନପୁର ଠାରୁ ଆସୁଥିବା ବେଳେ ଚନ୍ଦ୍ରଭାଗା ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ସେ ଗୁରୁତର ଆହତ ହୋଇଥିଲେ। ସେଠାରେ ଜନସାଧାରଣ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କୋଣାର୍କ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ମାତ୍ର ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ କୋଣାର୍କ ଥାନା ଏଏସ୍ଆଇ ତ୍ରିଲୋଚନ ମହାରଣା ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ଚାରିଛକ ମେଡ଼ିକାଲକୁ ପଠାଇଥିଲେ। ଏ ସମ୍ପର୍କରେ କୋଣାର୍କ ଥାନାରେ କେସ୍ ନମ୍ବର 157/20, ଦଫା 279, 304, 34ରେ ଏକ ମୋକଦ୍ଦମା ରୁଜୁ କରାଯାଇଛି। ପରିବାରର ଏକମାତ୍ର ରୋଜଗାର ପୁଅକୁ ହରାଇ ପରିବାର ଲୋକେ ଏବଂ ତାଙ୍କ ମା ଭାଙ୍ଗି ପଡ଼ିଥିବା ବେଳେ ତାଙ୍କ ପୁଅ ବଳରାମ ମହାପାତ୍ରଙ୍କୁ ସରକାରୀ ଚାକିରି ଯୋଗାଇ ଦେବା ପାଇଁ ତାଙ୍କ ଭାଇ କାଳନ୍ଦୀ ଚରଣ ମହାପାତ୍ର ପ୍ରଶାସନକୁ ନିକଟରେ ଦାବି କରିଛନ୍ତି।
ଆଜି ଦୁର୍ଘଟଣା ହେଲା, ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କର ସାନ ଭାଇ ହେବି।
ଆପଣ କ'ଣ ପ୍ରଶାସନକୁ ଚାହୁଁଛନ୍ତି?
ହଁ, ଯେ ତାଙ୍କର ଯେଉଁ ପୁଅ ଦୁଇଟା ଅଛନ୍ତି, କିଛି କାର୍ଯ୍ୟରତ ନୁହନ୍ତି, ଆଉ ତାଙ୍କୁ ଗଭର୍ଣ୍ଣମେଣ୍ଟ କିଛି ଚାକିରି ବାକିରି ଦେଲେ ସେ ଭଲ ହୁଅନ୍ତା।
ସେ କ'ଣ କରୁଥିଲେ?
ବଡ଼ ଭାଇନା ଆମ ସର୍ଭିସ୍ କରୁଥିଲେ।
କେଉଁ ଜାଗାରେ କ'ଣ ସର୍ଭିସ୍, କେଉଁ ଜାଗାରେ?
କୋଣାର୍କ ମେଡ଼ିକାଲରେ ଥିଲେ।
ଘର କେଉଁଠି ଆପଣଙ୍କର?
ଆମ ଘର ଚନ୍ଦନପୁର ବଡ଼ଗାଦି ସାହି।
ଆକ୍ସିଡେଣ୍ଟ କେଉଁ ଜାଗାରେ ହେଲା?
ଆମର ଚନ୍ଦ୍ରଭାଗା କଇଁଚ ଘର ପାଖରେ।
ସେ ଗାଡ଼ିକି ଆପଣ ଧରିଲେଣି?
ନା, ସେ ଗାଡ଼ି ଆମେ ଜାଣିନୁ କେଉଁ ଗାଡ଼ି ବାଡ଼େଇ ଦେଇ ପଳେଇଛି।
କେଉଁ ଗାଡ଼ି ବାଡ଼େଇଲା ଜାଣିନାହାନ୍ତି?
ଆମେ ଜାଣିନୁ। ସାଇଡ଼୍ ମାରିଦେଇ ବଡ଼ ଭାଇନାକୁ ପଳେଇଲା। ବଡ଼ ଭାଇନା ପଡ଼ିଥିଲେ ମେଡ଼ିକାଲ, 108 ରଖିକି ମେଡ଼ିକାଲ ଗଲେ। ମେଡ଼ିକାଲରେ ଡାକ୍ତର ଘୋଷଣା କଲେ ଯେ ମୃତ।
ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଛି, ତାରିଣୀ ଯାଉନୁ ସର୍ଟ ଦବୁ। ଥଣ୍ଡା ଛିଙ୍କରେ ନାକ ବନ୍ଦ, ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।